ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ବିଏସ୍ଏନ୍ଏଲ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏବେ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ର ମିଶ୍ରଣ ହେବ। ବିଏସ୍ଏନ୍ଏଲ୍ର ମିଶ୍ରଣକୁ ନେଇ ଆସିଛି ନୂଆ ଅପଡେଟ୍। କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ର ମିଶ୍ରଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସରକାର ବିଏସ୍ଏନ୍ଏଲ୍ର ରିଭାଇଭାଲ୍ ପାଇଁ 1,64,156 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ୍ ଏକାଠି ମିଶ୍ରଣ ହେବେ। ପରବର୍ତ୍ତୀ ଖବର, ଚିଲୋ ଖସାଇବ ଶତ୍ରୁପକ୍ଷ ଡ୍ରୋନ୍। ଏନେଇ ଶତ୍ରୁପକ୍ଷ ଡ୍ରୋନ୍କୁ ଧ୍ୱଂସ କରିବା ପାଇଁ ଭାରତୀୟ ସେନା ତରଫରୁ ଚିଲୋଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଶନିବାରଠାରୁ ଉତ୍ତରାଖଣ୍ଡର ଆଉଲିରେ ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏହି ଯୁଦ୍ଧାଭ୍ୟାସ ସମୟରେ ଚିଲୋଙ୍କୁ ବ୍ୟବହାର କରି କିପରି ଶତ୍ରୁପକ୍ଷର ଡ୍ରୋନ୍କୁ ଧ୍ୱଂସ କରାଯାଏ, ସେ ସମ୍ପର୍କରେ କୌଶଳ ପ୍ରଦର୍ଶିତ ହୋଇଥିଲା। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଡିଜିଟାଲ ଟଙ୍କା ପ୍ରଚଳନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ଡିସେମ୍ବର 1ରୁ ପରୀକ୍ଷାମୂଳକ ଭାବେ ଡିଜିଟାଲ ଟଙ୍କା ପ୍ରଚଳନ କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହା ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ପ୍ରଚଳନ କରାଯିବ। ପରବର୍ତ୍ତୀ ଖବର, ପଦ୍ମପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏସ୍ପିଙ୍କ ବଦଳି ଦାବି କଲା ବିଜେପି। ପଦ୍ମପୁର ଉପନିର୍ବାଚନ ଲାଗି ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଅଧିକାରୀମାନେ ଶାସକ ଦଳର କଳ ପାଲଟିଥିବା ବିଜେପି ଅଭିଯୋଗ ଆଣିଛି। ଏହା ପ୍ରତିବାଦରେ ମଙ୍ଗଳବାର ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟି ଆଇନ ଶୃଙ୍ଖଳା ପରିସ୍ଥିତିରେ ତୁରନ୍ତ ସୁଧାର ଆଣିବା ଓ ବରଗଡ଼ ଏସ୍ପିଙ୍କ ବଦଳି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମାତୃ ମୃତ୍ୟୁହାର ହ୍ରାସରେ ଓଡ଼ିଶା ଦ୍ୱିତୀୟ। ମାତୃ ମୃତ୍ୟୁହାର ହ୍ରାସ କରିବାରେ ସର୍ବଭାରତୀୟ ସ୍ତରରେ ରାଜ୍ୟକୁ ସଫଳତା ମିଳିଛି। ମାତୃ ମୃତ୍ୟୁହାର ଅନୁପାତ ହ୍ରାସ କରିବାରେ ରାଜସ୍ଥାନ ପରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନ 73 ପଏଣ୍ଟ ହ୍ରାସ କରିଥିବା ବେଳେ ଓଡ଼ିଶା 49 ପଏଣ୍ଟ ହ୍ରାସ କରିଛି। 2015-17ରେ ରାଜ୍ୟରେ ମାତୃମୃତ୍ୟୁ ହାର ଲକ୍ଷରେ 168 ଥିବାବେଳେ 2018-20ରେ ଏହା 119କୁ ଖସିଛି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ପାଇଁ ଜଗା ଦର୍ଶନ ବନ୍ଦ। ମାର୍ଗଶିର ଶୁକ୍ଳ ସପ୍ତମୀ ତିଥିରେ ବୁଧବାର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦାରୁ ବ୍ରହ୍ମଙ୍କ ବନକ ଲାଗି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଠାକୁର ଦର୍ଶନ ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ ରହିବ। ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କଣ୍ଟେଇମୁଣ୍ଡି ବାଇଗଣ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ଔପଚାରିକତା ଆରମ୍ଭ ହୋଇଛି। ପ୍ରାୟ 6 ମାସ ତଳେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଜରିଆରେ ଚେନ୍ନାଇସ୍ଥିତ ଭାରତ ସରକାରଙ୍କ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ରେଜିଷ୍ଟ୍ରି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କାର୍ଯ୍ୟାଳୟକୁ ଆବେଦନ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ଏହି ଆବେଦନ ପାଇଁ ନୟାଗଡ଼ର ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ପମା ଟୁଡୁ ସୁପାରିଶ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ଏହି ଆବେଦନକୁ କର୍ତ୍ତୃପକ୍ଷ ବିଚାରକୁ ନେଇଥିବା ସରକାରୀ ଭାବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। 3289 ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। କେନ୍ଦୁଝର ଜିଲ୍ଲାରେ ମୋଟ 3352ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଏଥିରୁ ମାତ୍ର 63ଟି କେନ୍ଦ୍ର ଖୋଲା ଥିବା ଜଣାପଡ଼ିଛି। ତେବେ ଅବଶିଷ୍ଟ 3289ଟି କେନ୍ଦ୍ରରେ ତାଲା ଝୁଲୁଥିବା ଜଣାପଡ଼ିଛି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇ ଜିଲ୍ଲାର ସମସ୍ତ ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ଯାହାଫଳରେ କି ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଫଳରେ ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଭାବିତ ହୋଇଥିବା ବେଳେ ଗର୍ଭବତୀ ଏବଂ ନବଜାତକ ଶିଶୁଙ୍କ ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ପ୍ରଭାବିତ ହୋଇଥିବା ଦୃଷ୍ଟିକୁ ଆସିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଋଣ 5 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ଏଣିକି ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ।
ମିଶନ ଶକ୍ତି ଋଣ 3 ଲକ୍ଷରୁ 5 ଲକ୍ଷକୁ ସରକାର ବୃଦ୍ଧି କରିଥିବା ନେଇ ବିଧାନସଭାରେ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ଆଜି। ଖ୍ରୀଷ୍ଟଚର୍ଚ୍ଚର ହାଗଲି ଓଭାଲ ଗ୍ରାଉଣ୍ଡରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଥିବାବେଳେ ଭାରତ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଭାରତ ହାରିଲେ ନ୍ୟୁଜିଲାଣ୍ଡ ସିରିଜ୍ ବିଜୟୀ ହେବ। ଅପରପକ୍ଷରେ ଭାରତ ଜିତିଲେ ସିରିଜ୍ 1-1ରେ ବରାବର ରହିବ।
ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।